ସୁଜିତ ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଏମିତି ମଜାଦାର ଭିଡ଼ିଓ ଦେଖିବେ। ତ ଆଜି ଆମେ ପୁରୀର ବହୁତ ପ୍ରସିଦ୍ଧ ଜାଗା ଓଙ୍କାରେଶ୍ୱର ମନ୍ଦିରକୁ ଆସିଛୁ ବୁଲିବା ପାଇଁ, ଦର୍ଶନ କରିବା ପାଇଁ। ତ ଆପଣ ଭିଡ଼ିଓ ତ ଦେଖିଥିବେ। ତ ଓଙ୍କାରେଶ୍ୱର ମନ୍ଦିର ଆମର 1987ରେ ନିର୍ମାଣ କରାହେଇଥିଲା। ତ ଆପଣ ଦେଖିଲେ ବାବା ଭୋଳାନାଥଙ୍କୁ ଦେଖିଲେ ଏକ ସେଇ ଭିତରେ ଆଗ ଆପଣ ଦେଖିଲେ ତ ପ୍ରଭୁ କୃଷ୍ଣ ଅନନ୍ତ ନାଗ ଯେଉଁ ଆମର ଅନନ୍ତ ଶୋଇଥିଲେ, ପଦ୍ମନାଭ ଦେଖିଲେ ଆପଣ ଦେଖିଲେ। ତ ଆଉ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣ ଦେଖିପାରୁଥିବେ ମନ୍ଦିର ଚାରିପଟଟା ବହୁତ ସୁନ୍ଦର ପରିବେଶ, ପରିବେଶ ବହୁତ ସୁନ୍ଦର ଲାଗୁଛି। ତ ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ ଅନ୍ କରିବେ, ମଜାଦାର ଭିଡ଼ିଓ ଦେଖିବା ପାଇଁ। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମେ ବର୍ତ୍ତମାନ ମଙ୍ଗଳାହାଟ ରୋଡ଼ରୁ ଲେଫ୍ଟ ସାଇଡ଼୍ ଟର୍ନ ନେଲୁ। ତ ଏଠୁ ଆମେ ଯାଉଛୁ ବର୍ତ୍ତମାନ ଓଙ୍କାରେଶ୍ୱର ମନ୍ଦିର। ତ ଆପଣ ପୁରୀ ଓଙ୍କାରେଶ୍ୱର ମନ୍ଦିର ତ ଆପଣ ଜାଣିଥିବେ, ଯେଉଁ ଲୋକାଲ ଲୋକ, ଏଠିକାର ଲୋକାଲ ଲୋକ ଜାଣିଥିବେ। ତ ବାହାର ଲୋକ ଯେଉଁମାନେ ଜାଣିନଥିବେ, ଦେଖନ୍ତୁ ରୋଡ଼। ଆଉ ଆମେ ଯାଉଛୁ ବର୍ତ୍ତମାନ ସିଧା ଓଙ୍କାରେଶ୍ୱର ମନ୍ଦିର। ଦେଖନ୍ତୁ, ଚାଲନ୍ତୁ ମନ୍ଦିର ପାଖକୁ ଯିବା, ଚାଲନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଓଙ୍କାରେଶ୍ୱର ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ପ୍ରଭୁ।
ଆମେ ଆସିଥିଲୁ ପୁରୀ ଉପକଣ୍ଠରେ ଥିବା ଆମର ଓଙ୍କାରେଶ୍ୱର ମନ୍ଦିର। ବିଂଶ ଶତକରେ ପୁନଃ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରଟି କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମାଣ କରାହେଇଛି। ଏହି ମନ୍ଦିରର ବେଢ଼ା ଆଉ ପରିସର ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ ତିଆରି ହେଇଛି ଏବଂ ନିଜେ ବୁଲିବା ପାଇଁ ଆସନ୍ତୁ। ଏ ଭିଡ଼ିଓ କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓ ଦେଖନ୍ତୁ, କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଦେଖିଲେ, ଆମେ ମନ୍ଦିର ଯେତେବେଳେ ଗଲୁ, ବହୁତ ଜାଗା ବୁଲିଲୁ। ତ ଆପଣମାନେ ଦେଖିପାରୁଥିବେ, ଆମର କିଛି ଏଣ୍ଟର ମନ୍ଦିର ପାଖରେ ଦିଆହେଇଛି ଫାଷ୍ଟ ଏଣ୍ଟରଟା, ଆଉ କିଛି ଏଣ୍ଟର ଆମେ ଆସିକି ଆମ ଘରେ ଦେଲୁ। ତ କିଛି ଆମକୁ ପ୍ରୋବ୍ଲେମ୍ ହେଲା, ତ ସେଇଥିପାଇଁ ଏମର୍ଜେନ୍ସିରେ ଆମେ ଆସିକି ଏଠି ଏଣ୍ଟର ଦେଲୁ। ତ ଆପଣ ଟିକେ ଆମକୁ କ୍ଷମା କରିଦେବେ। ଭିଡ଼ିଓ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ବହୁ ମାତ୍ରାରେ ସେୟାର କରନ୍ତୁ, ଟିକେ ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଆଶା କରୁଛି କି ଆଜିର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ବହୁତ ଜଣାଇବେ ଆମକୁ କେମିତି ହେଇଛି। ତ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ। ତ ରହୁଛି, ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ସଚିବ ସେଇ, ଜୟ ହିନ୍ଦ।